ଏଇଠି ମଟର ଆଳୁ ସିଝୁଛି ଆଉ ଏଠି ପୁର ପାଇଁ ନଡ଼ିଆ ପ୍ରସ୍ତୁତି ଚାଲିଛି, ନଡ଼ିଆ ପୁର। ପିଠଉ ରେଡ଼ି। ମୋଟା ହେଲାଣି, ଟିକେ ପତଳା ହେଇଯାଇଛି। ଆଉ ଏଇଟା ବଡ଼ି ପକେଇବା ପାଇଁ ଅଧା ରଖିଦେଇଛି। ପିଠଉ ଗୁଡ଼ା ଟିକେ ବହୁତ ପତଳା ହେଇଗଲା। ଯାହା ବି ହଉ, ପିଠା ବହୁତ ଟେଷ୍ଟି ଲାଗୁଥିଲା, ଭଲ ଲାଗୁଥିଲା। ପିଲାମାନେ ସେପଟେ ରେଡ଼ି ହେଉଥିଲେ, ମୁଁ ଏପଟେ ପିଠା ରେଡ଼ି କରୁଥିଲି। ଆଉ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଏ ପିଠା କରୁଛି। ପିଠା ହେଇଗଲାଣି, ତରକାରୀ ବି ରେଡ଼ି, ଆଉ ଦୁଇଟା ଚକୁଳି କରିଦେଇଛି ଜମା ଦୁଇଟା। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ଆଉ ସବୁ ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି। ସମସ୍ତଙ୍କର ମୁଁ ନୂଆ ନୂଆ, ପୁଅର ବି, ଝିଅର ବି, ମୋର ବି। ମୁଁ ବଡ଼ ଝିଅ ନା, ସେଥିପାଇଁ ମୁଁ ବି ଗୋଟେ ନୂଆ ପିନ୍ଧିଦେଇଛି। ଆଉ ପୁଅ ଖେଳିଯିବ ବୋଲି ତରତର ହେଉଛି, ତାକୁ ଯାଉଛି ଜଲ୍ଦି ଅଷ୍ଟମୀ କରିଦେବି, ତାପରେ ସେ ତାର ଖେଳିଯିବ। ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଣ୍ଡୁରି ପିଠା ଏବେ ଓହ୍ଲେଇଛି, ବହୁତ ଗରମ ଅଛି, ସେ ଖାଇବ ନା ନାହିଁ କିଏ ଜାଣେ। ମୋ ପୁଅ ତ ମନା କରିବ, ମୋତେ ବ୍ଲଗ୍ରେ ଆଣିବୁନି, ଆଉ କ'ଣ କରିବି?
ତିନି ଦେବୁ।
ପ୍ୟାରା ପ୍ୟାରା ପପି।
ଷ୍ଟିକ୍।
ଦେଖା, ପିଠା ଦେଖା।
ଦେ, ମୁଁ ଖାଇ, ମତେ ଭୋକ ଲାଗିଲା।
ନା, ମତେ ଭାଇ ହଉ।
ଭଲ ଲାଗୁନି।
ମତେ ଚକୁଳି ପିଠା ଦେ।
ହଉ ଦେ। ପିଲାମାନଙ୍କର ତ ଖାଇବା ସରିଗଲା, ଏବେ ମୋ ପାଳି। ଟାଇମ୍ ହେଇଗଲାଣି 8ଟା। ତରକାରୀ ଟିକେ ଆଉ ଗୋଟେ ପିଠା, ଦୁଇଟା ଚକୁଳି ଆଉ ଏଣ୍ଡୁରି ପିଠା ଗୋଟେ। ଆସନ୍ତୁ ଖାଇବା।
ମୋର ସବୁ ଶିଖିଗଲି। ଏବେ ମୋ ଶାଶୁ ଯେମିତି ରୋଷେଇ କରନ୍ତି, ମୁଁ ବି ସେମିତି କରି କରିକି ହଜବେଣ୍ଡ କୁହନ୍ତି, ମାଙ୍କ ଭଳିଆ ତୁ ବି ଶିଖିଗଲୁ କହିକି। ଏଟା ଭଲ ହେଲା, ଏବେ ମାଉସୀଙ୍କୁ ଟିକେ ରିଲାକ୍ସ କରୁଥିବେ, ଟିକେ ଆରାମ କରୁଥିବେ, ରୋଷେଇର ଝଞ୍ଝଟରୁ ମୁକ୍ତି ମିଳିଥିବ ନା। ମାଙ୍କର ତ ଏବେ ଦେହ ଖରାପ, ଆମେ ତାଙ୍କୁ ସେମିତି କିଛି କାମ ବି ତାଙ୍କୁ କରିବାକୁ କହୁନୁ। କଣ, ମାଙ୍କର ପାରାଲିସିସ୍ ହେଇଯାଇଥିଲା। ପାରାଲିସିସ୍ କେମିତି? ମାଙ୍କର ସୁଗାର, ବିପି ସବୁ ହେଇକି ସଡନଲି ଦିନେ ମା ପୂଜା କରୁଥିଲେ ଆଉ ପାରାଲିସିସ୍ ପଳେଇ ଆସିଲା। ମା ଆକ୍ଚୁଆଲି ଆମ ଘରର ମେରୁଦଣ୍ଡ। ତାଙ୍କେ ଘରର ପ୍ରତ୍ୟେକ କାମ, ବାପାଙ୍କୁ ସାହାଯ୍ୟ କରିବା, ଘରେ ପୁଅମାନଙ୍କୁ ସାହାଯ୍ୟ, ଘରେ ବୋହୂମାନଙ୍କୁ ସାହାଯ୍ୟ କରିବା, ସବୁ।
ପିଠା ଖାଇଲେ ମୋତେ କ'ଣ ପାଇଁ ଅଳସ ଲାଗେ କେଜାଣି, ପ୍ରବଳ ଅଳସ ଲାଗେ ନା, ଆଉ ଭାତ ଖାଇବା ପାଇଁ ଇଚ୍ଛା ହେଲା। ଆଜି କ'ଣ ଖିଆ ପିଆ କରିବି? ଛୁଆମାନେ ତ ଏଇ ଯେଉଁ ଏଣ୍ଡୁରି ପିଠା କିଛି ଖାଇବେନି, ତାଙ୍କର ଖାଲି ଚକୁଳି ଦରକାର। ତା ବାପା ଯେମିତି, ଛୁଆମାନେ ବି ସେମିତି। ଆଜି ବଡ଼ି ଟିକେ ପକେଇବି। ରୋଷେଇ କ'ଣ ହେବ? କେମିତି ପଡ଼ିଛି ପୁରା ଛିନଛତ୍ର ହେଇକି, ମୁଣ୍ଡ ଖରାପ, ଦେଖିଲେ ମୁଣ୍ଡ ଖରାପ ହେଇଯାଏ। କେତେବେଳେ ସବୁ କାମ କରିବି? ଏଇ ଜାଗାଟାରେ ବଡ଼ି ବି ପକେଇଦେବି, ବଢ଼ିଆ ସୁବିଧା ହେବ। ଟିକେ ପତଳା ହେବ। ମୋତେ ଏତେ ପାଗ ଆସେନି, ହେଲେ ନିଜେ କରିକି ଖାଇବା ପାଇଁ। ଟିକେ ତେଲ ମାରିଦେଇଛି, ଛାଡ଼ିଯିବ ଜଲ୍ଦି ପାଇଁ। ଘର ବଡ଼ି ଯେତେ ଟେଷ୍ଟ, ମାନେ କିଣିକି ଆଣିଲେ ଦୋକାନ ବଡ଼ି ଜମା ଟେଷ୍ଟ